ହାଇ ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ସେପ୍ଟେମ୍ବର 19ରେ ଲଞ୍ଚ ହେବ ଜିଓ ଏୟାର ଫାଇବର। ରିଲାଏନ୍ସ ଏଜିଏମ୍ରେ ମୁକେଶ ଆମ୍ବାନୀଙ୍କ ବଡ଼ ଘୋଷଣା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ର 46ତମ ଏଜିଏମ୍ରେ ବଡ଼ ଘୋଷଣା କରିଛନ୍ତି ମୁକେଶ ଆମ୍ବାନୀ। ସାରା ଦେଶରେ ଜିଓ ଏୟାର ଫାଇବରର ଲଞ୍ଚର ତାରିଖ ଘୋଷଣା ହୋଇଛି। ଆଗାମୀ ଗଣେଶ ଚତୁର୍ଥୀ ଅବସରରେ, ଅର୍ଥାତ୍ ସେପ୍ଟେମ୍ବର 19ରେ ଏହି ସେବାକୁ ସାରା ଦେଶରେ ଆରମ୍ଭ କରାଯିବ। ଏହା ଗ୍ରାହକଙ୍କୁ ହାଇ ସ୍ପିଡ୍ ଇଣ୍ଟରନେଟ୍ ପ୍ରଦାନ କରିବ। କମ୍ପାନୀ ରିଟେଲ ଗ୍ରାହକଙ୍କୁ ଗୋଟିଏ ନିର୍ଦ୍ଧାରିତ ୱେୟାରଲେସ୍ ଆକ୍ସେସ୍ ଡିଭାଇସ୍ ଜରିଆରେ ଏୟାର ଫାଇବରକୁ ପ୍ରଦାନ କରିବ। ବଜାର ଦରଠାରୁ ଏହା କମ୍ ଦାମରେ ଲଞ୍ଚ ହେବ। ମୁକେଶ ଆମ୍ବାନୀ ଏହି ଅବସରରେ କହିଛନ୍ତି ଯେ ଜିଓ ଏୟାର ଫାଇବର ସେବା ସେପ୍ଟେମ୍ବର 19 ତାରିଖରୁ ଦେଶରେ ଆରମ୍ଭ ହେବ। ସେ ଆହୁରି ମଧ୍ୟ କହିଛନ୍ତି, ଅପ୍ଟିକାଲ ଫାଇବର ଜରିଆରେ ଆମେ ପ୍ରତିଦିନ 15,000 କ୍ୟାମ୍ପସକୁ ଯୋଡ଼ିଛୁ। ତେବେ ଜିଓ ଏୟାର ଫାଇବର ସହ ଆମେ ପ୍ରତିଦିନ 1,50,000 କନେକ୍ସନ ଯାଏଁ ଏହାକୁ ବିସ୍ତାର କରିପାରିବୁ। ଜିଓ ଏୟାର ଫାଇବର 5G network ଏବଂ ୱେୟାରଲେସ୍କୁ ବ୍ୟବହାର କରି ଘର ଏବଂ ଅଫିସରେ ୱେୟାରଲେସ୍ ବ୍ରଡବ୍ୟାଣ୍ଡ ସେବା ପ୍ରଦାନ କରାଯିବ। ଟେଲିକମ୍ ସେକ୍ଟରରେ ଜିଓ ଏୟାର ଫାଇବର ଆସିବା ପରେ ଅନେକ ଉତ୍ଥାନ ପତନ ସମ୍ଭାବନା ରହିଛି। କମ୍ପାନୀ ଜିଓ ଏୟାର ଫାଇବର ଜରିଆରେ 20 କୋଟି ଘର ଏବଂ ଅଫିସ ପରିସରରେ ପହଞ୍ଚିବାକୁ ଆଶା ରଖିଛି। ଜିଓ ଏୟାର ଫାଇବର ଆସିବା ଦ୍ୱାରା ଜିଓ 1.5 ଲକ୍ଷ ନୂଆ ଗ୍ରାହକଙ୍କୁ ଯୋଡ଼ି ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.